ଅକ୍ଟୋବର ଅନଲକ୍, ଅର୍ଥାତ୍ ଯେମିତି ଅପେକ୍ଷା ରହିଛି ଯେ ଅନଲକ୍ 5.0 ତାର ରୂପରେଖ କ'ଣ ରହିବ, ଅକ୍ଟୋବରରେ ଅନଲକ୍ର ରୂପରେଖ କ'ଣ ରହିବ, ନିଶ୍ଚୟ ସମସ୍ତଙ୍କର ତା ଉପରେ ନଜର ରହିଛି। କାରଣ ଆମେ ଦେଖିଛେ ଯେ ପର୍ଯ୍ୟଟନ ଦିବସରେ ଯେଭଳି ରାଜ୍ୟରେ ପର୍ଯ୍ୟଟନ ମାନଚିତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ଖୋଲାଯାଇଛି, ତାରି ଭିତରେ ନିଶ୍ଚୟ ଚିନ୍ତା କରାଯାଉଥିବ, ଯେହେତୁ ସଂଖ୍ୟା ମଧ୍ୟ ଦେଖୁଛେ ଯେ ମାନେ ଯଦିଓ କିଛି ମାତ୍ରାରେ ସଂଖ୍ୟା କମିଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ ସଂଖ୍ୟା। ତା ସତ୍ତ୍ୱେ ନିଶ୍ଚୟ ଚିନ୍ତା କରାଯାଇପାରେ ଯେ ଯେହେତୁ ଜୀବନ ଜୀବିକା ଏ ଦୁଇଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ଜୀବିକା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। କାରଣ ଅନଲକ୍ ଫେଜ୍ ଯେତେବେଳେ ଲଗାତାର ଭାବରେ ଚାଲିଛି, ତାରି ଭିତରେ ଜୀବିକା କେମିତି ସ୍ୱାଭାବିକ ହୋଇପାରିବ, ପୁଣି ଥରେ ଅର୍ଥନୈତିକ ଦିଗ କେମିତି ସ୍ୱାଭାବିକ ହୋଇପାରିବ, ତାପରେ ନଜର ଦିଆଯାଇଛି। ତେଣୁ ସିନେମା ହଲ୍ ଖୋଲିବ କି, ସୁଇମିଂ ପୁଲ୍, ଥିଏଟର ଆଦି ଖୋଲିବ କି, ତାପରେ ସମସ୍ତଙ୍କର ନଜର ରହିଛି। ଅକ୍ଟୋବର ପାଇଁ ସରକାରଙ୍କ ଷ୍ଟ୍ରାଟେଜି କିଭଳି ରହିବ? ସେପଟେ ରାଜ୍ୟରେ ବିଶେଷ କରି ଯେହେତୁ ରାଜ୍ୟରେ ମନ୍ଦିରକୁ ବନ୍ଦ ରଖାଯାଇଛି, ଧର୍ମାନୁଷ୍ଠାନ ବନ୍ଦ ରହିଛି, ଏଗୁଡ଼ିକ ଖୋଲିବ କି, ଏ ପ୍ରଶ୍ନ ମଧ୍ୟ ଏବେ ବି ଛିଡ଼ା ହୋଇ ରହିଛି। ଏ ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କର ତେଣୁ ନଜର ରହିଛି। ପୂର୍ବରୁ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନଲକ୍ 4.0ରେ ଅନୁମତି ଦେଇଥିଲେ, କିନ୍ତୁ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ଅକ୍ଟୋବରରେ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ ନା ନାହିଁ, ତାକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିବ। ସେପଟେ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକାରର ନିଷ୍ପତ୍ତି କ'ଣ ନିଆଯାଉଛି, କାରଣ ଦଶହରା ପର୍ଯ୍ୟନ୍ତ ବା ପୂଜା ଛୁଟି ସରିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ରାଜ୍ୟରେ, ଏ ପ୍ରକାର ନିଷ୍ପତ୍ତି ପୂର୍ବରୁ ଯେହେତୁ ନିଆଯାଇଥିଲା, ତେଣୁ ସେଥିରେ କୌଣସି ବୋଧହୁଏ ପରିବର୍ତ୍ତନ ହେବ ନାହିଁ। ତେଣୁ ନିଶ୍ଚୟ ନଜର ରହିବ ବର୍ତ୍ତମାନ ସ୍ଥିତିକୁ କିଭଳି ଭାବରେ ଗୁରୁତ୍ୱାରୋପ କରାଯାଉଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି କ'ଣ ପଦକ୍ଷେପ ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାର୍ଟ ଗ୍ଲୋବାଲ ସଲ୍ୟୁସନର ସିଇଓ ରମେଶ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଅନଲକ୍ 4.0ରେ ଆମେ ରହିଛେ, ଅନଲକ୍ 5 ଅର୍ଥାତ୍ ଅକ୍ଟୋବର ଅନଲକ୍କୁ ନିଶ୍ଚୟ ସମସ୍ତଙ୍କର ବ୍ୟଗ୍ରତାର ସହିତ ନଜର ରହିଛି ଏବଂ ଯେଉଁ ଦୁଇ ତିନିଟି ବିଷୟବସ୍ତୁ ରହିଛି, ଅବଶ୍ୟ ଦୁଇ ତିନିଟି ବିଷୟବସ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ସ୍ୱାଭାବିକ ପ୍ରକ୍ରିୟା କେମିତି ଆରମ୍ଭ ହୋଇପାରିବ ତାରି ଉପରେ ସମସ୍ତଙ୍କର ନଜର ରହିଛି। କାରଣ ସେଇ ଦୁଇ ତିନିଟି ବିଷୟବସ୍ତୁ ଯେତେବେଳେ ଖୋଲୁ ନାହିଁ ସମ୍ପୂର୍ଣ୍ଣ ଭାବରେ, ଆମେ କହିପାରିବା ଯେ ନିଶ୍ଚୟ କରୋନା କବଳରେ ଆମେ ସମସ୍ତେ ରହିଛେ। ତେଣୁ ସେଥିରେ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି? ଯେମିତି ଯେଉଁ କଥାଟି ମୁଁ କହୁଥିଲି ଯେ ସିନେମା ହଲ୍ ସେ ଖୋଲିଲେ ବା ଥିଏଟର ଖୋଲିଲେ ନିଶ୍ଚୟ ସମସ୍ତେ ଯିବେ, କିନ୍ତୁ ତାରି ସହିତ କେମିତି ଆମେ ସାମାଜିକ ଦୂରତ୍ୱ, ମାସ୍କ ଏଇସବୁ ଜିନିଷକୁ ନଜର ରଖି ତାକୁ ଖୋଲିପାରିବା, ଅପରେସନାଲାଇଜ କରିବା, ତାପରେ ନିଶ୍ଚୟ ନଜର ରହିବ।
ଆଜ୍ଞା, ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉଟା ଅକ୍ଟୋବର 1ରୁ ସରକାର ଚିନ୍ତା କରୁଛନ୍ତି ଅନଲକ୍ 5 ପାଇଁ, ଅଲମୋଷ୍ଟ ଗୁଡାଏ ସେକ୍ଟର ଓପନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିଲେ ଆମକୁ କେୟାରଫୁଲି ଖୋଲିବାକୁ ପଡିବ। ଲୋକାଲ ଲେବୁଲ ଆଉ ରିଜନାଲ ଲେବୁଲରେ, ପର୍ଟିକୁଲାରଲି ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ସେମାନେ ହ୍ୟାଣ୍ଡେଲ କରିବେ। ଯଦି ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଇକୋନୋମିର ଫିଗର ଦେବି ଆଉ ସମସ୍ତେ ଆପଣ ବି ଆପଣ ଟିଭିରେ ବି ଗୁଡାଏ ବିଷୟ ଡିସ୍କସନ ହେଇଛି। ଇକୋନୋମି ଏବେ ବହୁତ ଟ୍ରବୁଲ ଷ୍ଟେଜ ଭିତରେ ଗତି କରୁଛି। ଆଉ ଯଦି ସେଇଆ କେମିତି ଲାଷ୍ଟ କ୍ୱାର୍ଟରରେ ଆପଣ ଯଦି ଦେଖିବେ, ଅପ୍ରିଲ, ମେ ଆଣ୍ଡ ଜୁନରେ ଆମର ଜିଡିପି ଟା ଯୋଉଟା ଶ୍ରିଙ୍କ କରିକି ଆସିକି 23.9 କୁ ଆସିଲା, ଯୋଉଟା ଏକ୍ସପେକ୍ଟ କରା ହଉନଥିଲା ଏତେ କମିବ ବୋଲି। ଆଉ ଓନ୍ଲି ଦ ସେକ୍ଟର ଏଗ୍ରିକଲଚରରେ ପଜିଟିଭ ଗ୍ରୋଥ ହେଇଥିଲା, ଯୋଉଟା କି 3.2%। କିନ୍ତୁ agriculture sector, agriculture and allied sector contribution 17%, ବହୁତ ଅଧିକା ନୁହଁ। ତେଣୁ ଏହାକୁ ଦେଖିବାକୁ ଗଲେ 3.2 ଟା ବହୁତ କିଛି ନୁହେଁ। କିନ୍ତୁ ଯେହେତୁ ଭଲ ମନସୁନ ଅଛି ଆଉ ଯୋଉଟା କି ମାର୍କେଟ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ବର୍ତ୍ତମାନ ସବୁ ଆସୁଛି, ସୋ ଏଗ୍ରିକଲଚରଟା ଆଗାମୀ ଦିନରେ ଏଟା ବୁଷ୍ଟ କରିବ। ଏଗେନ୍ କମିଂ ଟୁ this, ଯଦି ଆମେ ଏବେ ସେପ୍ଟେମ୍ବର ଲାଷ୍ଟ ହବାକୁ ଯାଉଛି, ଜୁଲାଇ ଆଉ ଅଗଷ୍ଟ ସେପ୍ଟେମ୍ବର ଯଦି ସେକେଣ୍ଡ କ୍ୱାର୍ଟର କଥା ଆମେ ଦେଖିବା, ତାହେଲେ again this GDP will be minus around 15%. So ଏ ସିଚୁଏସନକୁ ଦେଖିବାକୁ ଗଲେ ଲାଇଫକୁ ନେଇକି ଗୁଡାଏ ଇଣ୍ଟରଭେନସନ ହେଇଥିଲା। Livelihood is very crucial stage. ଯଦି ସେ ଜିନିଷ ନ ହବ, ଆପଣ ଦେଖିଥିବେ ବର୍ତ୍ତମାନ ଯୋଉମାନେ ରିଭର୍ସ ମାଇଗ୍ରାଣ୍ଟ କରିଥିଲେ, ଆମେ ଓଡିଶା ସ୍ପେସିଫିକ ବାତ କରିବା, ତାହେଲେ 10 ଲକ୍ଷ ପାଖାପାଖି ଆସିଥିଲା ଆଉ ସେମାନେ ରିଟର୍ନ କଲେଣି। ସେତେବେଳେ ଭେରିୟସ ଷ୍ଟଡିରେ ବି ଆସିଥିଲା କି 25% reverse migrant, they want to stay their native place. କିନ୍ତୁ ସେମାନଙ୍କ ପାଇଁ ଏତେ ଅପସନ ହେଇପାରୁନି, ସେମାନେ ବି ପୁରୁଣା ଜାଗାକୁ ସେମାନେ ଫେରିବା ଆରମ୍ଭ କଲେଣି। ସୋ ମୋର ବର୍ତ୍ତମାନ ଏଇଥିରେ ଭ୍ୟୁ ଓଭରଅଲ ଦେଖିବାକୁ ଗଲେ କି ଏଇଟାକୁ ବର୍ତ୍ତମାନ ଆଲାଉ କରିବାକୁ ପଡିବ। କୋଉଟା କରିବେ? ମୋଷ୍ଟଲି ଦିଟା ସେକ୍ଟରରୁ ନେଇକି ଫୋକସ ବର୍ତ୍ତମାନ, either one is tourism and second is school and college, that too Higher class.
Tourism ଖୋଲିବା ପାଇଁ ଆମେ ଦେଖୁଛେ ଯେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଆପାତତଃ ନେଇ ସାରିଲେଣି ଏବଂ ସେ ପ୍ରକାର ଘୋଷଣା ମଧ୍ୟ ଆମେ ଦେଖୁଛେ ଯେ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆସୁଛି, ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଲାଣି ଧୀରେ ଧୀରେ, ଯେମିତି ଟୁରିଜିମ୍ ସେକ୍ଟରଟା ପୁଣି ଥରେ ସ୍ୱାଭାବିକ ହେଇପାରିବ। କିନ୍ତୁ ତା ସହିତ ଯେଉଁ ସଂଖ୍ୟା ରହିଛି, ସେଠି ଲୋକଙ୍କର ମାନସିକତା ବି ଯୋଡ଼ି ହୋଇ ରହିଛି ଏବଂ ସେଇ ଆଧାରରେ ଯଦି ଦେଖିବା, ସିନେମା ଥିଏଟରକୁ ଖୋଲିବା ଯଦି ଲୋକେ ଯାଉଛନ୍ତି ନା ନାହିଁ, ସିନେମା ଥିଏଟରଟିଏ ମାନେ ଠିକ୍ ଭାବରେ ମାନେ ତାକୁ ଚଲେଇବା ପରେ ଠିକ୍ ଭାବରେ ଲୋକ ସେଠିକି ଯାଇକି ଦେଖୁଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ତାର ସେ ଭାଇବଲ୍ ହେଉଛି ନା ନାହିଁ, ଏ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବ।
ଏକ୍ଜାକ୍ଟଲି, ଟୁରିଜିମ ଆପଣ ସିନେମା କଥା ଦେଖିବେ, ଏଇ ଯୋଉ ଷ୍ଟେଜ ଦେଇକି ସମସ୍ତେ ଗତି କରୁଛନ୍ତି, ତାହେଲେ I doubt that ସିନେମାରେ ଯାଇକି ଲୋକ ବର୍ତ୍ତମାନ ଏଣ୍ଟରଟେନ ଆଡକୁ ଯିବେ, ଯାଇକି ସେଠି ଦେଖିବେ। କାରଣ ସାନିଟେସନ ହଉଛି ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ। ଯଦି ଆମ ଓଡିଶାରେ ଆପଣ ଦେଖିବେ, ଆଣ୍ଡ ଲାଷ୍ଟ ୱିକ୍ ର ଯୋଉ ଟିଭିରେ ଆସିଥିଲା କି ଆମର Honourable Health Minister, Government of ଇଣ୍ଡିଆର ହର୍ଷବର୍ଦ୍ଧନ, ସିଏ ହାଇଲାଇଟ କରିଥିଲେ ବର୍ତ୍ତମାନ ଇଣ୍ଡିଆ ହାର୍ଡ କମ୍ୟୁନିଟି ଠୁ ବହୁତ ଦୂରରେ ଅଛି। ତାମାନେ ଆମର ଏପର୍ଯ୍ୟନ୍ତ ହାର୍ଡ କମ୍ୟୁନିଟି କ୍ରିଏଟ ବଡିରେ କ୍ରିଏଟ ହେଇନାହିଁ। ତେଣୁ ତାକୁ ଆମେ ବହୁତ ସିରିୟସଲି ଜିନିଷ ନବାକୁ ପଡିବ।
ନା, ଏଠି ଯେମିତି ଆମେ ଜାଣିଛୁ ହର୍ଡ ଇମ୍ୟୁନିଟି କଥା ଆପଣ ଯାହା କହୁଛନ୍ତି ଯେ, କିନ୍ତୁ ବିଶେଷ କରି ଆମେ ଯେମିତି ମାନେ ଯେମିତି ଜୀବିକାକୁ ସ୍ୱାଭାବିକ କରିବା ପାଇଁ ବିଶେଷ କରି ଆମେ ଦେଖୁଥିଲେ ଯେ ମାନେ ଅନଲକ୍ ଫେଜ୍ ଗୁଡ଼ିକରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ୟା ଉପରେ ଫୋକସ୍ କରାଯାଉଥିଲା। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବାଦ ଯେଉଁଗୁଡ଼ିକ ରହିଛି, ସେଠି ଜୀବନଯାତ୍ରା ସ୍ୱାଭାବିକ କରାଯାଇପାରିବ। ଅର୍ଥାତ୍ ଆମେ ଯେଉଁ ଅଞ୍ଚଳରୁ ବିଶେଷ କରି ବେଶୀ ନମ୍ବର ଅଫ୍ କେସେସ୍ ଆସୁଛି, ସେଇଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ବାକି ଅଞ୍ଚଳକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରାଯାଇପାରେ। ଏ ବାବଦରେ ରାଜ୍ୟ ସରକାରଙ୍କର ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଠି ଏବଂ ରାଜ୍ୟ ସରକାର ମଧ୍ୟ ମାଇକ୍ରୋ ଲେଭେଲରେ ଚିନ୍ତା କରି କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଚୁଙ୍ଗ ମାନେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ ଯେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଓଡିଶାରେ ରିକଭରି ରେଟ୍ ଯାହା ବର୍ତ୍ତମାନ ଆସୁଛି 81.6%। ଯଦି ଫାଟାଲିଟି ରେସିଓ ଦେଖିବେ ତାହେଲେ 0.4%, ଆଉ ଆକ୍ଟିଭ କେସ୍ ହଉଛି 18%। କିନ୍ତୁ ତା ସତ୍ତ୍ୱେ ବି ଆମର ରିକଭର୍ଡ ପେସେଣ୍ଟ ତା ହଉଛନ୍ତି ବଢି ବଢି ଚାଲିଛନ୍ତି। କିନ୍ତୁ ଓଡିଶାରେ ଏଟା ପ୍ରୋଗ୍ରେସିଭ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକାଲ ଲେବୁଲରେ ଗୁଡାଏ ଆପଣ ଦେଖିବେ ଭାଇରସଟା ଇନକ୍ରିଜ ହେଇ ଚାଲୁଛି।
ମାନେ ସଂକ୍ରମଣ ବଢୁଛି।
ସଂକ୍ରମଣ ବଢୁଛି and that is a very
କିନ୍ତୁ ଆମେ ଆଜିର ଡାଟା ଦେଖିବା ଯଦି, ଗଲା 24 ଘଣ୍ଟାରେ ନିଶ୍ଚୟ ସଂଖ୍ୟା କମିଛି। ତେଣୁ ସରକାର ମଧ୍ୟ ସେ ଦିଗରେ ଅନୁଧ୍ୟାନ କରିବେ, ଚିନ୍ତା କରିବେ ଯେ ଅକ୍ଟୋବର ବେଳକୁ କ'ଣ ସ୍ଥିତି ରହିଥାଇପାରେ, ଅକ୍ଟୋବର 1ର ଯେଉଁ ଅନଲକ୍ କଥା କୁହାଯାଉଛି ସେଠି କ'ଣ ପରବର୍ତ୍ତୀ ସମୟରେ ମାନେ ଅନୁମତି ମିଳିପାରିବ, ତା ଉପରେ ସାମଗ୍ରିକ ଭାବରେ ନିଶ୍ଚୟ ନଜର ରହିବ। କେମିତି ଜୀବନ ପରେ ଜୀବିକା ସ୍ୱାଭାବିକ ଭାବରେ ଟ୍ରାକକୁ ଫେରିପାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ ବାବୁ ଆମ ସହିତ ଆଲୋଚନାରେ ରହିଥିବାରୁ।